ଥାନାରେ ଶୁଭୁଛି ବୋଲବମ୍। ଥାନା ସମ୍ମୁଖରେ କାଉଡ଼ିଆଙ୍କ ପ୍ରତିବାଦ। ବାଜିଲାନି ଡିଜେ, ପଦଯାତ୍ରା କଲେନି କାଉଡ଼ିଆ। ବନ୍ଦ ହେଲା ଡିଜେ, ଆରମ୍ଭ ହେଲା ବିରୋଧ। ବାହୁଙ୍ଗି ଧରି ଥାନାରେ ବସିଲେ କାଉଡ଼ିଆ। କାଉଡ଼ିଆଙ୍କୁ ସମର୍ଥନ କରି ଥାନା ଘେରିଲେ ଗାଁ ଲୋକେ। ପୋଲିସ ଥାନା ସମ୍ମୁଖରେ କାଉଡ଼ିଆଙ୍କ ପ୍ରତିବାଦ। ଡିଜେ ଦିଅ, ଆମେ ଚାଲିବୁକହି କାଉଡ଼ିଆ ଦେଉଛନ୍ତି ନାରା। କାଉଡ଼ିଆଙ୍କୁ ସମର୍ଥନ କରି ପୋଲିସ ଥାନା ଘେରିଗଲେଣି ଗାଁ ଲୋକେ। ଘଣ୍ଟା ଘଣ୍ଟା ଧରି ଚାଲିଛି ପ୍ରତିବାଦ। ଥାନାରେ ବସି ରହିଛନ୍ତି କାଉଡ଼ିଆ ଭକ୍ତ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ପ୍ରତିବାଦର ଦୃଶ୍ୟ କେବଳ ଡିଜେ ପାଇଁ। ସବୁ ନାଟର ମୂଳ କାଉଡ଼ିଆଙ୍କ ଡିଜେ ଗାଡ଼ି। ରବିବାର ଦିନ ରାଜସ୍ଥାନ ଜୟପୁର ଆଜମେର ଜାତୀୟ ରାଜପଥରେ ଡିଜେ ବଜାଇ ରାସ୍ତାରେ ଚାଲୁଥିଲେ କାଉଡ଼ିଆ ଭାଇ। ରାସ୍ତା ଜାମ୍ ହେବାରୁ ଡିଜେ ବନ୍ଦ କରିଦେଲା ପୋଲିସ। ଆଉ ତାପରେ ଆରମ୍ଭ ହୋଇଥିଲା କାଉଡ଼ିଆ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ। ଭିଡ଼ ରାସ୍ତାରେ ଡିଜେ ବାଜିବାକୁ ନେଇ ପ୍ରଥମେ ଡିଜେ ଗାଡ଼ି ସିଜ୍ କରିଥିଲା ପୋଲିସ। ପରେ ଗାଡ଼ିକୁ ନେଇ ସିଧା ଥାନାରେ ରଖିବାକୁ ଯୋଜନା କରିଥିଲା। ବାସ୍, ଏତିକି ବେଳେ ବିଚ୍ ରାସ୍ତାରେ ଦେଖାଦେଇଥିଲା ଉତ୍ତେଜନା। କାଉଡ଼ିଆମାନେ ପୋଲିସକୁ କରିଥିଲେ ପ୍ରବଳ ବିରୋଧ। ବିରୋଧ ସତ୍ତ୍ୱେ ଜିଦ୍ ଛାଡ଼ିନଥିଲା ପୋଲିସ। ଶେଷରେ କାଉଡ଼ିଆ ପଦଯାତ୍ରା ଛାଡ଼ି ଥାନାରେ ପ୍ରତିବାଦ କରିଥିଲେ। ଥାନା ସମ୍ମୁଖରେ ଘେରିଯାଇ ଛାଡ଼ିଥିଲେ ବୋଲବମ୍ ଡାକ। ଏହାକୁ ଦେଖି କାଉଡ଼ିଆଙ୍କୁ ସମର୍ଥନ କରିବା ପାଇଁ ଆଗେଇ ଆସିଥିଲେ ବାଗ୍ରୁ ଗାଁର ଗ୍ରାମବାସୀ। ଥାନା ଫାଟକରେ ରୁଣ୍ଡ ହୋଇ କରିଥିଲେ ପୋଲିସକୁ ବିରୋଧ। ପରିସ୍ଥିତି ଏମିତି ହୋଇଥିଲା ଯେ ଏକା ସାଙ୍ଗରେ 6ଟି ଥାନାର ପୋଲିସ ବାଗ୍ରୁ ପୋଲିସ ଷ୍ଟେସନରେ ମୁତୟନ ହୋଇଥିଲା।
कावड़ यात्रा के दौरान जो कमिश्नरेट क्षेत्र है उसके अंदर डीजे पे पूर्णतः प्रतिबंध है और इन कावड़ियों द्वारा डीजे बजाया जा रहा था, जिसको नियमानुसार थाने पर जब्त किया गया और इस जब्ती के विरोध में इन लोगों ने धरना प्रदर्शन किया कि हमारी गाड़ी को छोड़ा जाए और इस हमारी गाड़ी को गलत बंद किया गया। तो इस बात पर उनको समझाइश की गई और समाज के और कस्बे के जो मोअज़्ज़िज़ लोग हैं उनकी समझाइश से इनको शांत करके नियम कायदों के तहत समझाइश की गई और इसको धरने को डिसबर्स करवाया गया।
ତେବେ ପ୍ରବଳ ବିରୋଧ, ଅନେକ ବୁଝାସୁଝା ପରେ ଧାରଣାରୁ ଓହରିଥିଲେ କାଉଡ଼ିଆ। ଜାତୀୟ ରାଜପଥରେ ବୃଦ୍ଧ ବୃଦ୍ଧା ଏବଂ ଯାତ୍ରୀ ହଇରାଣକୁ ନେଇ କାଉଡ଼ିଆଙ୍କୁ ବୁଝାଇଥିଲା ପୋଲିସ। ପରେ କାଉଡ଼ିଆମାନେ ଯାତ୍ରୀଙ୍କ ଅସୁବିଧା ବୁଝି ଧାରଣାରୁ ଉଠିଥିଲେ ଏବଂ ପୁଣି ପଦଯାତ୍ରା ଆରମ୍ଭ କରିଥିଲେ। Bureau report, Odisha reporter.